ବର୍ତ୍ତମାନ ବଡ଼ ଖବର, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ସାମାଜିକ ବାସନ୍ଦର ଶିକାର। ପ୍ରଦୀପ ଏବଂ ତାଙ୍କ ପରିବାରକୁ 12 ବର୍ଷ ବାସନ୍ଦ କଲେ ଜାତି ଭାଇ। ଅନ୍ୟ ଜାତିରେ ବାହା ହେବାରୁ ପ୍ରଦୀପ ମାଝୀଙ୍କୁ 12 ବର୍ଷ ବାସନ୍ଦ କରାଯାଇଛି ଏବଂ ଏ ବାସନ୍ଦ କରିଛି ଆଦିବାସୀ ଭତରା ସମାଜ। ଭତରା ସମାଜର କେନ୍ଦ୍ରୀୟ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଧାମନାଗୁଡ଼ାରେ ବସିଥିଲା କେନ୍ଦ୍ରୀୟ କମିଟିର ବୈଠକ। ବିଜେଡି ନେତା ଏବଂ ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ 12 ତାରିଖରେ ଗୋଆରେ ବିବାହ କରିଛନ୍ତି ଏବଂ ଗୋଆରେ ବିବାହ କରିବା ପରେ ଯେହେତୁ ଅନ୍ୟ ଜାତିରେ ବିବାହ କରିଛନ୍ତି, ସେଥିପାଇଁ ଏମିତି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ଭତରା ସମାଜ ତରଫରୁ। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ସାମାଜିକ ବାସନ୍ଦ କରାଯାଇଛି। ପ୍ରଦୀପ ଏବଂ ତାଙ୍କ ପରିବାରକୁ 12 ବର୍ଷ ପାଇଁ ବାସନ୍ଦ କରିଛନ୍ତି ଜାତି ଭାଇ। ଅନ୍ୟ ଜାତିରେ ବାହା ହେବାରୁ ପ୍ରଦୀପ ମାଝୀ 12 ବର୍ଷ ବାସନ୍ଦ ହୋଇଛନ୍ତି। ଆଦିବାସୀ ଭତରା ସମାଜ ତାଙ୍କୁ ବାସନ୍ଦ କରିଛି। 12 ବର୍ଷ ପାଇଁ ପ୍ରଦୀପ ମାଝୀ ଏବଂ ତାଙ୍କ ପରିବାରକୁ ସାମାଜିକ ବାସନ୍ଦ କରାଯାଇଛି। ଭତରା ସମାଜର କେନ୍ଦ୍ରୀୟ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯେମିତି ଭାବରେ 12 ତାରିଖରେ ଗୋଆରେ ଅନ୍ୟ ଜାତିରେ ବିବାହ କରିଥିଲେ ପ୍ରଦୀପ ମାଝୀ, ତାକୁ ଭତରା ସମାଜ ବିରୋଧ କରିଛି। ଭତରା ସମାଜର କେନ୍ଦ୍ରୀୟ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ପୂର୍ବତନ ସାଂସଦ ଏବଂ ବିଜେଡି ନେତା ପ୍ରଦୀପ ମାଝୀ ତା ସହିତ ତାଙ୍କ ପରିବାରକୁ 12 ବର୍ଷ ପାଇଁ ସାମାଜିକ ବାସନ୍ଦ କରାଯାଇଛି। ସହଯୋଗୀ ମହେଶ୍ୱର ଅଛନ୍ତି ଆମ ଫୋନ ଲାଇନରେ। ମହେଶ୍ୱର, ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୁରା ଘଟଣା କଣ?
ଦେଖନ୍ତୁ, ପ୍ରଦୀପ ମାଝୀ ଗତ 12 ତାରିଖରେ ଗୋଆରେ ତାଙ୍କ ବାନ୍ଧବୀକୁ ବିବାହ କରିଥିଲେ, ସୁଶ୍ରୀ ସଙ୍ଗୀତାଙ୍କୁ। ତ ୟା ପରେ ନବରଙ୍ଗପୁର ଜିଲ୍ଲାରେ ଭତରା ସମାଜ ରହିଛି, ଭତରା ସମାଜ ପକ୍ଷରୁ ଗୋଟେ କମିଟି ଅଛି। କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜି ଧାମଣାଗୁଡାର ଗୋଟେ ମନ୍ଦିର ପ୍ରାଙ୍ଗଣରେ ସେମାନେ ଆଲୋଚନା କରିଥିଲେ, ତାଙ୍କର ମିଟିଂ ବସିଥିଲା ଏବଂ ସେଇଠି କେନ୍ଦ୍ରୀୟ ଉପସଭାପତି ଯିଏ ରହିଛନ୍ତି ଗୋପାଳ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏଇ କମିଟିର ବୈଠକ ବସିଥିଲା। ଏଥିରେ ଜିଲ୍ଲାର ପ୍ରାୟ ଅଧିକାଂଶ ଭତରା ସମାଜର ଯୋଉ ବିଭିନ୍ନ ବ୍ଲକର ସଭାପତି ଅଛନ୍ତି, ସେମାନେ ଆସି ଯୋଗଦାନ କରିଥିଲେ। ଏ ଯୋଗଦାନ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଭତରା ସମାଜ ପକ୍ଷରୁ ଯୋଉ ରହିଛି ନୀତି ନିୟମ, ତାଙ୍କର ପରମ୍ପରା, ସଂସ୍କୃତି ନୀତି ସଂସ୍କୃତିକୁ ଆଧାର କରିନା ଆଧାର ଅନୁସାରେ ଭତରା ସମାଜର କୌଣସି ପୁଅ କିମ୍ବା କୌଣସି ଝିଅ ଅନ୍ୟ ସମାଜର ଲୋକଙ୍କୁ ବିବାହ କରିବା ମନା ରହିଛି। ସେ ବିନା ସାମାଜିକ ସେମାନଙ୍କର କମିଟିର ସ୍ୱୀକୃତି ବିନା ସେ ଅନ୍ୟ ଜାତିର ଲୋକ, ଅନ୍ୟ ଜାତିର ପୁଅ କିମ୍ବା ଝିଅକୁ ବିବାହ କରିପାରିବେନି। କିନ୍ତୁ ପ୍ରଦୀପ ମାଝୀ ଏଠାରେ ଭତରା ସମାଜର କୌଣସି ପ୍ରକାର ନିଷ୍ପତ୍ତିକୁ ନେଇନାହାନ୍ତି କିମ୍ବା ଭତରା ସମାଜକୁ ଏ ସମ୍ପର୍କରେ କୌଣସି ପ୍ରକାର ପଚାରି ନାହାନ୍ତି। ଏଇ ସନ୍ଦର୍ଭରେ ସେମାନେ ଗୋଟେ କମିଟି ନିଷ୍ପତ୍ତି ନେଇଛି, ଯେହେତୁ ପ୍ରଦୀପ ମାଝୀ ଏଇ ପ୍ରକାର କାମ କରିଛନ୍ତି ଭତରା ସମାଜ ପ୍ରତି, ଏହା ଗୋଟେ ତାଙ୍କର ଜାତି ପ୍ରତି ଏହାର ଅପମାନ।
ପ୍ରଦୀପ ମାଝୀ ତାଙ୍କ ପୁରା ପରିବାରକୁ ବାସନ୍ଦ କରାଯାଇଛି 12 ବର୍ଷ ପାଇଁ।
ଦେଖନ୍ତୁ, ପ୍ରଦୀପ ମାଝୀ, ପ୍ରଦୀପ ମାଝୀଙ୍କର ବାପା ଏବଂ ପ୍ରଦୀପ ମାଝୀଙ୍କ ଭଉଣୀ, ଏଇ ତିନି ଜଣଙ୍କୁ ସେମାନେ ବାସନ୍ଦ କରିଛନ୍ତି। ତାଙ୍କର ସାମାଜିକ କାର୍ଯ୍ୟରେ, କୌଣସି ଭତରା ସମାଜର ସାମାଜିକ କାର୍ଯ୍ୟରେ ସେମାନେ ନିମନ୍ତ୍ରଣ କରିବେ ନାହିଁ କିମ୍ବା ଯଦି ପ୍ରଦୀପ ମାଝୀଙ୍କର ଭତରା ସମାଜ ତାଙ୍କର ଯଦି କୌଣସି କାର୍ଯ୍ୟ ହୁଏ, ତାହେଲେ ମଧ୍ୟ ଏମାନେ ଯୋଗଦାନ କରିପାରିବେ। ଏ ପ୍ରକାର ନିଷ୍ପତ୍ତି ଏହା ଦୀର୍ଘ 12 ବର୍ଷ ପାଇଁ ବଳବତ୍ତର ରହିବ। 12 ବର୍ଷ ପରେ ନିଷ୍ପତ୍ତି ନିଆଯିବ ଯେ ତାଙ୍କୁ ପୁଣି ଥରେ ସାମାଜିକ ବାସନ୍ଦ କରାଯିବ ନା ସାମାଜିକ ପୁଣି ତାଙ୍କୁ ଜାତିରେ ମିଶାଯିବ।
ତାମାନେ ପରିବାରର, ମହେଶ୍ୱର, ଆପଣ ଯୋଉଟା କହୁଛନ୍ତି, ତାମାନେ ପରିବାରର ତିନି ଜଣ ହିଁ ସାମାଜିକ ଭାବରେ ବାସନ୍ଦ ହୋଇଛନ୍ତି 12 ବର୍ଷ ପାଇଁ।
ହଁ, ଦେଖନ୍ତୁ, ପରିବାର ତିନି ଜଣ, ଯେହେତୁ ପ୍ରଦୀପ ମାଝୀଙ୍କର ମା ଗୋଟିଏ ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିଲେ, ବର୍ତ୍ତମାନ ତାଙ୍କର ଭାଇ ଅଛନ୍ତି। ଯେହେତୁ ଭାଇଙ୍କୁ ଏଠି ସାମିଲ କରାଯାଇ ନାହିଁ, କେବଳ ତାଙ୍କର ଭଉଣୀ ଏବଂ ବାପା ଏବଂ ପ୍ରଦୀପ ମାଝୀ କରାଯାଉଛି। ଏଠି ଭଉଣୀର ଗୋଟେ କଥା ଉଠିବ, ତାଙ୍କ ଭଉଣୀ ମଧ୍ୟ ଅନ୍ୟ ଜାତିରେ ବିବାହ କରିଥିବା ନେଇକିନା କିଛି ଦିନ ପୂର୍ବେ ମିଟିଂ ମଧ୍ୟ ବସିଥିଲା ଏବଂ ବାସନ୍ଦ ପାଇଁ ମଧ୍ୟ କଥା ଉଠିଥିଲା। ତେଣୁ ଏଇ ଦ୍ୱିତୀୟ ଭୁଲ ଭାବି ହୁଏତ ତିନି ଜଣଙ୍କୁ ବାସନ୍ଦ କରାଯାଇଥିବା ଅନୁମାନ କରାଯାଉଛି।
ଏତେ ବର୍ଷ ପରେ, ବର୍ତ୍ତମାନ ଯେମିତି ସ୍ୱାଧୀନତାର ଏତେ ବର୍ଷ ପରେ ବି ସାମାଜିକ ବାସନ୍ଦର ପରମ୍ପରା, ଆଶ୍ଚର୍ଯ୍ୟ ଲାଗୁଛି ମହେଶ୍ୱର।
ଏଇଟା ଗୋଟେ କୁସଂସ୍କାର କହିଲେ ଭୁଲ ହବ ନାହିଁ। ଯେହେତୁ ସମାଜ ନିଷ୍ପତ୍ତି ନେଉଛି, କିନ୍ତୁ ଜଣେ ମନୁଷ୍ୟ ଯାହାକୁ ମଧ୍ୟ ତା ପସନ୍ଦରେ ବାହା ହେଇପାରିବ, ଏଇଟା ହଉଛି ସାମ୍ବିଧାନିକ ଅଧିକାର। କିନ୍ତୁ ଯେହେତୁ ଏଠି ଗୋଟେ ସମାଜ ଅଛି, ସଂସ୍କୃତି ଆଉ ତାଙ୍କର ପରମ୍ପରାକୁ ଆଖି ଆଗରେ ରଖିକିନା ସେମାନେ ଏ ପ୍ରକାର ନିଷ୍ପତ୍ତି ନେଇଥିବା ଜଣାପଡୁଛି। ଏ ସମ୍ପର୍କରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ ଭତରା ସମାଜର କିଛି ବ୍ୟକ୍ତିଙ୍କ ସହିତ, କିଛି ତାଙ୍କର ନେତାଙ୍କ ସହିତ, କିନ୍ତୁ ସେ ସମ୍ପର୍କରେ ସେ ବିଶେଷ କିଛି ସୂଚନା ଦେଇନାହାନ୍ତି। କାର୍ଯ୍ୟବ୍ୟସ୍ତତା ହେତୁ ସେ ସମ୍ପର୍କରେ ପରେ ବିଚାର କରିବେ ବୋଲି କହିଛନ୍ତି। ନିଶ୍ଚୟ ଭାବେ ଯଦି ଆମେ ସାମାଜିକ ଦୃଷ୍ଟିକୋଣରୁ ଦେଖିବା, ସାମାଜିକ ବାସନ୍ଦ ଗୋଟେ କୁସଂସ୍କାର କହିଲେ ଭୁଲ ହବ ନାହିଁ।
ନିହାତି ଅନ୍ଧବିଶ୍ୱାସ ବର୍ତ୍ତମାନ ବି ପରିଗଣିତ ହେଉଛି ସେ ଅଞ୍ଚଳରେ ଏବଂ ବର୍ତ୍ତମାନ ବି ତାକୁ ମାନୁଛନ୍ତି ଲୋକେ। ଭତରା ସମାଜ ଯେଉଁ ନିଷ୍ପତ୍ତି ନେଇଛି 12 ବର୍ଷ ସାମାଜିକ ବାସନ୍ଦ କରିବା ପାଇଁ ପରିବାରର ତିନି ଜଣଙ୍କୁ, ତାକୁ ନେଇକି ପ୍ରତିକ୍ରିୟା କିଛି ପ୍ରଦୀପ ମାଝୀଙ୍କର ମିଳିପାରି ନାହିଁ। ଧନ୍ୟବାଦ ମହେଶ୍ୱର, ଆପଣ ଖବର ଉପରେ ନଜର ରଖିଥାନ୍ତୁ।